ଆପଣଙ୍କ ପର୍ସ ଟିକେ ଯତ୍ନ ରଖନ୍ତୁ।
Thanks.
Okay.
ହଁ, ଶୁଣ।
କଣ ହେଲା?
ଝିଅମାନଙ୍କୁ ଫସିବା ପାଇଁ ଭଲ ତ କୌଶଳ ଜାଣିଛ।
ମାନେ?
ମାନେଟା ହେଲା ଏଇଆ, ଏମିତି ଗୋଟେ ଡ୍ରାମା କ୍ରିଏଟ କରିବା ପାଇଁ ଏଇ ଲୋକଟାକୁ ଆପଣ କେତେ ଟଙ୍କା ଦେଇଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏଇଟା ଆପଣଙ୍କର ଗୋଟେ ଭୁଲ ଧାରଣା। ମୁଁ ତ କେବଳ ଆପଣଙ୍କୁ ସାହାଯ୍ୟ କରିବାକୁ।
ଆଉ ମୁଁ ଯଦି କହେ ଏଇ ସାହାଯ୍ୟ ମୂଳରେ ଆପଣଙ୍କର କିଛି ସ୍ୱାର୍ଥ ଅଛି ବୋଲି?
ସେଇଟା ବି ଗୋଟେ ଆପଣଙ୍କର ଭୁଲ ଧାରଣା। ଏମିତିରେ ଆପଣ କୌଣସି ହିନ୍ଦୀ ସିନେମାର ହିରୋଇନ ନୁହେଁ ଯେ ମୁଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରି ଲାଇନ ମାରିବି ଲାଇନ।
ହଁ, କଥାରେ ପରା ଅଛି, ଅଙ୍ଗୁର ନ ଖାଇ ପାଇଲେ ସମସ୍ତେ କହନ୍ତି ଖଟା।
ମୁଁ କିନ୍ତୁ କହିବି, ଆପଣ ସେ କେବେ ଅଙ୍ଗୁର ହେଇପାରିବେନି। ହଁ, ବରଂ ଚେଷ୍ଟା କଲେ ବାଡି ବରକୋଳିଟିଏ ହେଇପାରିବେ। ଆଉ ଗୋଟିଏ କଥା, ବାଡି ବରକୋଳି ହେଲେ କିଛି କ୍ଷତି ନାହିଁ, କୋଳିଟା ଖଟା ନ ହୋଇ ଟିକେ ମିଠା ହେଲେ ଭଲ।
ମିଷ୍ଟର, କଥା କହିବାର ସୀମା ଟପି ଯାଉଛନ୍ତି।
କଥା କହିବାର ସୀମା ବି ଆପଣ ଟପି ଯାଉଛନ୍ତି ମ୍ୟାଡାମ, ମୁଁ ନୁହଁ। ନିଜକୁ କଣ ବୋଲି ଭାବିଛନ୍ତି? ନିଜକୁ ସ୍ୱାଧୀନତାକୁ ଭୁଲି ଆପଣ ଯେମିତି ମତେ ଆକ୍ଷେପ କରି ଚାଲିଛନ୍ତି, ମୁଁ ଭାବୁଛି ଆପଣଙ୍କୁ ଗଢି ତୋଳିବାରେ ଆପଣଙ୍କ ବାପା ମା କିଛି ତ୍ରୁଟି ରଖିଛନ୍ତି।
What?
Silence! ଗୋଟେ ଝିଅଟାଏ ବୋଲି ମୁଁ ଆପଣଙ୍କୁ କିଛି କହୁନାହିଁ, ତା ନହେଲେ ମୁଁ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଥାନ୍ତି। ହଁ ଶୁଣ, ଗୋଟିଏ ଭଲ ଝିଅ ହେବା ପାଇଁ ଯେଉଁ ସବୁ ଗୁଣର ଆବଶ୍ୟକତା ଥାଏ, ମୋର ଜାଣିବାରେ ସେଥିରୁ ଆପଣଙ୍କ ପାଖରେ ଗୋଟିଏ ବି ନାହିଁ ମ୍ୟାଡାମ। କିଛିଟା ଶିଖିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ, ନହେଲେ ଏ ଜୀବନ ଯୁଦ୍ଧରେ ଆପଣ ହାରିଯିବେ।
ନନସେନ୍ସ।